ଓଡ଼ିଶା ରାଜନୀତିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 2024 ଜୁନ୍ 12 ତାରିଖରେ ରାଜ୍ୟରେ ଯେଉଁ ବିଜେପି ଶାସନର ମୂଳଦୁଆ ପଡ଼ିଥିଲା, ଆଜି ତାହା 24 ମାସ ବା 2 ବର୍ଷ ପୂର୍ତ୍ତି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠିତ ଏହି ସରକାର ଏକାକୀ ରାଜ୍ୟର ଶାସନ ଭାର ସମ୍ଭାଳିବାର 2 ବର୍ଷ ଅତିକ୍ରମ କରିଛି। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂତନ ଟିମ୍କୁ ସାଥିରେ ନେଇ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଥିଲେ। କ୍ୟାବିନେଟ୍ର ଗଠନକୁ ଦେଖିଲେ ଜଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନବାଗତ। ଏପରିକି ଅନେକ ମନ୍ତ୍ରୀ ଓ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଏହି ଗୁରୁଦାୟିତ୍ୱ ବହନ କରିଥିଲେ। ଏହି ଅଭିଜ୍ଞତାକୁ ପାଥେୟ କରି ରାଜ୍ୟକୁ ଏକ ନୂତନ ଦିଗ ଦେବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଗତ 24 ମାସ ଭିତରେ ସରକାର ଅନେକ ସଫଳତାର ତାଲିକା ଯୋଡ଼ିଛନ୍ତି। ସେହିପରି ବିଭିନ୍ନ କାରଣ ପାଇଁ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ସରକାର ନିଜର 2 ବର୍ଷର ଉପଲବ୍ଧିକୁ ଲୋକଙ୍କ ସମ୍ମୁଖରେ ରଖିବାକୁ ପ୍ରସ୍ତୁତି ଚଳାଇଛନ୍ତି। କି ନା ହେଲା। ଓଡ଼ିଶା ରାଜନୀତିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 2024 ଜୁନ୍ 12 ତାରିଖରେ ରାଜ୍ୟରେ ଯେଉଁ ବିଜେପି ଶାସନର ମୂଳଦୁଆ ପଡ଼ିଥିଲା, ଆଜି ତାହା 24 ମାସ ବା 2 ବର୍ଷ ପୂର୍ତ୍ତି କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗଠିତ ଏହି ସରକାର ଏକାକୀ ରାଜ୍ୟର ଶାସନ ଭାର ସମ୍ଭାଳିବାର 2 ବର୍ଷ ଅତିକ୍ରମ କରିଛି। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂତନ ଟିମ୍କୁ ସାଥିରେ ନେଇ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଥିଲେ। କ୍ୟାବିନେଟ୍ର ଗଠନକୁ ଦେଖିଲେ ଜଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନବାଗତ। ଏପରିକି ଅନେକ ମନ୍ତ୍ରୀ ଓ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଏହି ଗୁରୁଦାୟିତ୍ୱ ବହନ କରିଥିଲେ। ଏହି ଅଭିଜ୍ଞତାକୁ ପାଥେୟ କରି ରାଜ୍ୟକୁ ଏକ ନୂତନ ଦିଗ ଦେବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଗତ 24 ମାସ ଭିତରେ ସରକାର ଅନେକ ସଫଳତାର ତାଲିକା ଯୋଡ଼ିଛନ୍ତି। ସେହିପରି ବିଭିନ୍ନ କାରଣ ପାଇଁ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ସରକାର ନିଜର 2 ବର୍ଷର ଉପଲବ୍ଧିକୁ ଲୋକଙ୍କ ସମ୍ମୁଖରେ ରଖିବାକୁ ପ୍ରସ୍ତୁତି ଚଳାଇଛନ୍ତି। କି ନା ହେଲା।